ଟେନସନ ବଢ଼ାଉଛି ଯାଜପୁର। ଆଜି ବାହାରିଲେ ଆଉ 4 କରୋନା ଆକ୍ରାନ୍ତ। ବାଲେଶ୍ୱରରେ ଜଣେ ଚିହ୍ନଟ, ବଲାଙ୍ଗୀରରେ ପାଦ ଥାପିଲା କରୋନା। 2 ତାମିଲନାଡୁ ଫେରନ୍ତା ପଜିଟିଭ। ଦେଶରେ ଆଉ 2 ସପ୍ତାହ ଯାଏଁ ବଢ଼ିଲା ଲକଡାଉନ। ମେ 4ରୁ 2 ସପ୍ତାହ ଯାଏଁ ବଢ଼ିଲା ଲକଡାଉନ। କେନ୍ଦ୍ର ଗୃହ ବିଭାଗର ବିଜ୍ଞପ୍ତି। ପୁଣି 2 ସପ୍ତାହ ବଢ଼ିଲା ଲକଡାଉନ। ସାରା ଦେଶ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ। ସବୁ ଜୋନ୍ ପାଇଁ ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ। ଓଡିଶାର ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏବେ ରେଡ୍ ଜୋନ୍। ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି କରୋନା ଆକ୍ରାନ୍ତଙ୍କର ବର୍ଜ୍ୟବସ୍ତୁ ପରିଚାଳନା। ସମର୍ପଣ ସହ କାମ କରୁଛନ୍ତି ସଫେଇ କର୍ମଚାରୀ। କୋଭିଡ-19 ବର୍ଜ୍ୟବସ୍ତୁକୁ ଅତ୍ୟାଧୁନିକ ପଦ୍ଧତିରେ କରାଯାଉଛି ନଷ୍ଟ। ପରିବେଶ ଉପରେ କୁପ୍ରଭାବ ନ ପଡ଼େ ସେଥିପ୍ରତି ଦିଆଯାଉଛି ଧ୍ୟାନ। ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ପୁରିଲା 4 ବର୍ଷ। ପାଲଟିଛି 8 କୋଟି ପରିବାରରେ ମହିଳାଙ୍କର ସାଥୀ। ସୁନିଶ୍ଚିତ କରିଛି ସୁସ୍ଥ ଓ ଉନ୍ନତ ଜୀବନ। କରୋନା ଭଳି ସଙ୍କଟରେ ବି ବଢ଼ାଇଛି ମନୋବଳ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛନ୍ତି ହିତାଧିକାରୀ।